ଆଜି ଆମେ ବନେଇବା ନବରାତ୍ରି ସ୍ପେସିଆଲ ବିନା ମିଲ୍କ ପାଉଡର, ବିନା ମିଲ୍କ ମେଡ୍ରେ ମାତ୍ର ତିନିଟି ସାମଗ୍ରୀରେ କ୍ରିମି କ୍ରିମି ରାବିଡ଼ି ରେସିପି। ନମସ୍କାର, ମିତା ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଇଠି ମୁଁ ରାବିଡ଼ି ବନେଇବା ପାଇଁ 1.5 ଲିଟର କ୍ଷୀର ନେଇଛି, ତା ସହ 3 ବଡ଼ ଚାମଚ ଚିନି। ରାବିଡ଼ିରେ ଗୋଟେ ଭଲ ବାସ୍ନା ଆଣିବା ପାଇଁ ଏଇଠି କିଛି ଗୁଜୁରାତି ପାଉଡର ନେଇଛି, ତା ସହ କିଛି ଆଲମଣ୍ଡକୁ ଏମିତି ପିସ୍ ପିସ୍ କରି କାଟି ନେଇଛି, ଆଉ କିଛି ଆଲମଣ୍ଡକୁ ଏମିତି ଦୁଇ ଫାଳ କରି ନେଇଛି। ଏଇଟା ପୁରା ଅପସନାଲ ଅଛି, ଆପଣ ଚାହିଁଲେ ପକେଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ରାବିଡ଼ି ବନେଇବା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଷୀର, ଚିନି ଆଉ ଗୁଜୁରାତି ପାଉଡର। ଏବେ ଆମେ ଗ୍ୟାସରେ ଗୋଟେ ମୋଟା କରେଇ ବସେଇ ନେବା, ଯାହାଦ୍ୱାରା କି କ୍ଷୀର ଗୁଡ଼ିକ ତଳେ ଜମା ବି ଲାଗିବନି। ଏବେ ଆମେ କ୍ଷୀର ଗୁଡ଼ିକ କରେଇରେ ଢାଳି ନେବା। ଏଇଠି ଲକ୍ଷ୍ୟ ରଖିଥିବେ, କ୍ଷୀର ଢାଳିବା ବେଳେ କରେଇ ଯେମିତି ବେଶୀ ଗରମ ହୋଇନଥିବ। ଯଦି କରେଇଟି ଗରମ ହୋଇଯାଇଥାଏ, ତାହେଲେ ଏଇଠି ଅଳ୍ପ ପାଣି ଢାଳିଦେବେ, ତାପରେ କ୍ଷୀର ଢାଳିବେ। ତା ଦ୍ୱାରା କ୍ଷୀର ଗୁଡ଼ିକ ଆଉ ତଳେ ଜମା ବି ଲାଗିବନି। ହାଇ ଫ୍ଲେମ୍ରେ କ୍ଷୀର ଗୁଡ଼ିକ ଫୁଟିବାକୁ ଦେବା, ଯାହାଦ୍ୱାରା କି ଆମର ରାବିଡ଼ି ଟିକେ କମ୍ ସମୟରେ ପ୍ରସ୍ତୁତ ହୋଇଯିବ। ଆପଣ ଦେଖିପାରୁଥିବେ, କ୍ଷୀର ଗୁଡ଼ିକ ଫୁଟି ଫୁଟି ଏମିତି ସର ଆସିଯାଉଛି। ସେଇ ସର ଗୁଡ଼ିକ ଖଡ଼ିକା ସାହାଯ୍ୟରେ ସାଇଡ୍ କରିନେବା। ପୁଣି କ୍ଷୀର ଗୁଡ଼ିକ ଫୁଟି ଫୁଟି ଏମିତି ସର ଆସିଲେ ଆମେ ସେମିତି ସାଇଡ୍ କରିନେବା। ଏମିତି ବାର ବାର କଲା ପରେ ଏକାବେଳେ ଗୋଟେ ମୋଟା ସର ଆସିଲା ପରେ ଆମେ ସେଇ କ୍ଷୀରରେ ମିଶାଇ ନେବା। ଏହି ପ୍ରୋସେସରେ କଲେ କ୍ଷୀରଟି ଗାଢ଼ା ହେବାକୁ ଟିକେ କମ୍ ସମୟ ଲାଗିଥାଏ। ଏବେ ଆମେ ଚିନି ଆଡ଼୍ କରିବା। ମୁଁ ଏଇଠି 3 ବଡ଼ ଚାମଚ ଚିନି ପକେଇଛି। ଏତିକି ଚିନି ସଫିସିଏଣ୍ଟ ଥାଏ। ଆପଣ ଚାହିଁଲେ ଆପଣଙ୍କ ସ୍ୱାଦ ଅନୁସାରେ ଚିନିର ପରିମାଣ କମ୍ ବେଶୀ କରିପାରିବେ। ଚିନି ଗୁଡ଼ିକ ମେଲ୍ଟ ହୋଇଗଲା ପରେ ରାବିଡ଼ିରେ ବଢ଼ିଆ କଲର୍ ଗୋଟେ ଆସିଯିବ। କ୍ଷୀର ଗୁଡ଼ିକ ଫୁଟି ଫୁଟି ପୁରା ଅଧା ହୋଇ ଆସିଲେ କାଟି ରଖିଥିବା ଆଲମଣ୍ଡ ଆଉ ଗୁଜୁରାତି ପାଉଡରକୁ ପକାଇ ନେବା। ତାପରେ ଭଲ ଭାବେ ଗୋଳାଇ ନେବା। ସାଇଡ଼ରେ ଯାହା ବି ସର ଗୁଡ଼ିକ ଲାଗିଯାଇଛି, ସେଇ ଖଡ଼ିକା ଦ୍ୱାରା ଆମେ ବାହାର କରି କ୍ଷୀର ସହିତ ମିଶାଇ ନେବା। ଏମିତି ଗାଢ଼ା ହୋଇ ଆସିଲେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ଆପଣଙ୍କୁ ଯଦି ରାବିଡ଼ି ଆଉ ଟିକେ ଗାଢ଼ା ଦରକାର, ତାହେଲେ ଏଇଠି ଆଉ କିଛି ସମୟ ବସେଇ ପାରିବେ। ଏମିତିରେ ଥଣ୍ଡା ହୋଇଗଲା ପରେ ଟିକେ ଗାଢ଼ା ବା ବହଳିଆ ହୋଇଯିବ। ଆପଣ ଦେଖିପାରୁଥିବେ, ଆମର ରାବିଡ଼ିଟି କେତେ ସୁନ୍ଦର ଭାବେ ବନିଛି। ଏବେ ଆମେ ଗୋଟେ କଣ୍ଟେନରକୁ ଟ୍ରାନ୍ସଫର କରିନେବା। ତା ଉପରେ କିଛି ଡ୍ରାଏ ଫ୍ରୁଟ୍ସକୁ ସଜେଇ ନେବା। ଆପଣ ଏହି ପ୍ରୋସେସରେ ରାବିଡ଼ି ବନେଇ ଫ୍ରିଜରେ କିଛି ସମୟ ରଖି ପୁରା ଥଣ୍ଡା ଥଣ୍ଡା ରାବିଡ଼ିରେ ମଜା ନିଅନ୍ତୁ। ରେସିପିଟି ଆପଣଙ୍କୁ ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଏକ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।